ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଇତିହାସ ଉପରେ ନଜର ପକାଇଲେ 25 ବର୍ଷ ପୂର୍ବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହାକୁ ଦୁଇ ଦଳ ଟ୍ରଫି ମଧ୍ୟ ନେଇଯାଇଥିଲେ। ତେବେ କହି ରଖୁଛେ, ମାର୍ଚ୍ଚ 9 ତାରିଖରେ ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଉଭୟଙ୍କ ମଧ୍ୟରେ ଟାଇଟଲ ମୁକାବିଲା ଖେଳାଯିବ। 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତ ଓ ନ୍ୟୁଜିଲାଣ୍ଡ ଗୋଟିଏ ଗ୍ରୁପରେ ଥିଲେ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଗୋଟିଏ ଗ୍ରୁପରେ ଥିଲେ। ତେବେ ଦୀର୍ଘ 25 ବର୍ଷ ପୂର୍ବେ ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସଂସ୍କରଣ 2000 ମସିହାରେ କେନିଆରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଥିଲା। ଅଧିନାୟକ ଗାଙ୍ଗୁଲି 117 ରନ୍ ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହା ସହିତ ସଚିନ ତେନ୍ଦୁଲକର 69 ରନ୍ କରିଥିଲେ ଏବଂ ଦୁହିଁଙ୍କ ପ୍ରଥମ ୱିକେଟ୍ ପାଇଁ 141 ରନ୍ର ଭାଗିଦାରୀ ମଧ୍ୟ ହୋଇଥିଲା। ତଥାପି ଏହାପରେ ଅନ୍ୟ ବ୍ୟାଟର ବଡ଼ ଇନିଂସ ଖେଳିପାରିନଥିଲେ। ଟାର୍ଗେଟର ପିଛା କରିବା ସମୟରେ କ୍ରିସ୍ କେନ୍ସ 102 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦୁଇଟି ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା, ଯେଉଁଥିପାଇଁ କି 2000 ମସିହା ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ରନର୍ସ ଅପ୍ ହୋଇଥିଲା।